ଆମର ଡାଲ ତଡ଼କା, ପନିର ଡାଲ ତଡ଼କା, ତା ଦେହରେ ଗୋଟା ଗୋଟା ପନିର ବି ପଡ଼ିଛି ଆଉ ତା ସହିତ ବାସ୍ନା ତ ଭଲ। ଆମର ପନିର ବଟର ମସଲା ଦେଖିପାରୁଥିବେ, ଏଇଟା ହେଉଛି ଫୁଲଟା। ଏଇ ଦେଖନ୍ତୁ, ମାନେ ବଟର, ମାନେ ଭରପୁର ବଟର। ମାନେ ଏତିକି ଗୁଡ଼ି କେବଳ ଆଇଛି, ସିଏ ଗୋଟାଏ ଦିନରେ ଉଡ଼େଇବ ବୋଲି। କାଟିଲି ନା ନାଇଁ? ଗଲା।
ଆରେ ହାତଟା କଟିଗଲେ କଟିଗଲେ।
କାଇଁ? ଏ ହେ ଏ ହେ।
तो नमस्ते भाई और बहनों, हे आइले हे हे आइले जेना बाबू, हे हे आइले हे हे आइले जेना बाबू, ମସଲା ପକେଇ ଘାଣ୍ଟି ଦେଲେ।
ସର୍ବପ୍ରଥମେ ସମସ୍ତଙ୍କୁ ହ୍ୟାପି ମକର ସଂକ୍ରାନ୍ତି। ହ୍ୟାଲୋ ଭାଇ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ଆଜିର ବ୍ଲଗର ସ୍ପେଶାଲିଟି ହେଉଛି ଏଇଆ କି ଆଜି ଆମେ ଯିବା ଗୁଡ଼ି ଉଡ଼େଇବାକୁ। ତ ମୁଁ ଆଗରୁ ବହୁତ ଉଡ଼ଉଥିଲି, ୱିଥ୍ ଟାଇମ୍ ଟିକେ ଅଭ୍ୟାସ ଛାଡ଼ିଗଲା, ଚାରିଆଡ଼େ ଘର ଫର ହେଇଗଲା, ପଡ଼ିଆ ମିଳିଲାନି, ଉଡ଼େଇ ହେଲାନି। ଏଇସବୁ ସିଚୁଏସନ୍ ଭିତରେ ଆଉ ଗୁଡ଼ି ଫୁଡ଼ି ଆଉ ଏତେ ମାନେ ସେ ଯେଉଁ ନିଶାଟା ଥିଲା, ସେ ନିଶାଟା ଛାଡ଼ି ଯାଇଛି। କିନ୍ତୁ ଆମ ଜୟଦେବର ନିଶା ପୁରା ଷ୍ଟ୍ରଙ୍ଗଲି, ପୁରା ନିଶା, ପୁରା ନିଶା ନିଶା ରାତି ତାର ଅଛି। ତ ସିଏ ଆଜି ତାଙ୍କ ଘରେ ଗୁଡ଼ି ଫୁଡ଼ି ଉଡ଼େଇ ପୁରା ମାନେ ଯାଛା ତ ପୁରା ଗୀତ ଫୀତ ବଜେଇ ସବୁ କରୁଛନ୍ତି। ମୁଁ ଯାଉଛି ଏବେ ତାଙ୍କ ଘରକୁ ଟିକେ ଗୁଡ଼ି ଉଡ଼େଇବା, ତାପରେ କ'ଣ ହବ ମୁଁ ବି ଜାଣିନାହିଁ, ଦେଖିବା। ଆଉ ରହ ଟିକେ। ତ ତାପରେ ମୁଁ ଯେହେତୁ ମାନେ କ'ଣ ଭିଡ଼ିଓଟା କରିସାରିଲା ପରେ ଆସିକି ଏଠି ସୁଟ୍ କରୁଛି ଇଣ୍ଟ୍ରୋଟା। ତ ଆଜି ଆମେ ଗୋଟେ ଅଲଗା ପ୍ରକାର ରେଷ୍ଟୁରାଣ୍ଟକୁ ଯାଇଥିଲୁ, ଅଥେଣ୍ଟିକ୍ ମାରୁଆଡ଼ି ରେଷ୍ଟୁରାଣ୍ଟ, 35 ବର୍ଷର ହୋଟେଲ, ଆପଣ କହିପାରିବେ 35 ବର୍ଷର ହୋଟେଲ। ଡିଟେଲ୍ସ ଆଗରେ ଅଛି, ଚାଲୁ ତାକେ ଯେ ଗୁଡ଼ି ଉଡ଼େଇବା, ତାପରେ ଯିବା ସେ ରେଷ୍ଟୁରାଣ୍ଟକୁ ଆଉ ହୋଟେଲକୁ। ଆଉ ଜୟଦେବ ଘରକୁ ଯାଉଛୁ ଗୁଡ଼ି ଉଡ଼େଇବାକୁ। ଇଏ ଗୋଟେ କାହା ଗୁଡ଼ି ଚୋରି କରି ଆଣିଛି, ଏଟା କାହାର କିରି?
ଆରେ ମୁଁ ଯୋଉ ତତେ ଫୋନ କରିନଥିଲି, ଘର ଜଷ୍ଟ ଉଠିବା ପାଇଁ ଯାଉଛି, ସୂତା ପଡ଼ିଛି, କଟିକି ପଡ଼ି ମୁଁ ଉଡ଼ି ଏଇଠୁ ପଳେଇଥାନ୍ତା ମୋର ଅଧା।
ହଁ, ମାନେ କଟିକି ଯାଇଥିଲା। ଓ ତୁ ଯୋଉଥରେ କଟିଥାନ୍ତୁ ଅଧା ପଳେଇଥାନ୍ତା ନାଇଁ? ଆଉ ସେଇ ଗୋଟା ନେଇକି ଆଇଲା କଟା ଗୁଡ଼ିଟା। ଆଉ ତ ଚାଲ ଚାଲ ଯିବା ଉଡ଼େଇବା। ଏତିକି ଗୁଡ଼ି କେବଳ ଆଇଛି, ସିଏ ଗୋଟାଏ ଦିନରେ ଉଡ଼େଇବ ବୋଲି। ଆହୁରି ଆସିଥିଲା, ଆଣୁନୁ ସବୁ। ଆବେ ହେ, ଇଏ କ'ଣ? ଆଉ ଭିତରେ କ'ଣ କ'ଣ
ଲାଇଟ୍ ଯିବା ପାଇଁ ତ ଘରୁ ଫ୍ରେଶ୍ ଏୟାର ଟିକେ ଯିବ ନା।
କ'ଣ ଏମିତି ଲାଇଟ୍ ଯିବ? ଏ ତ ମଣିଷ ପଳେଇବ ଆ ଭିତରେ।
ଏଇଟା ଏଯାଏଁ ଥିଲା।
ନା ମ,
ହଁ, ତାପରେ ତାକୁ ସର୍କଲ ବୁଝିଯିବ।
ବୁଦ୍ଧି ଅଧିକ। ଆଉ ଏଇବାଟେ ଯିବା, ଏଇଠି ତାହେଲେ ଲଟେଇ ଥୁଆ ହେଇଛି। ଆଉ କାଇଁ ବଡ଼ ଗୁଡ଼ି କାଇଁ? I love Cuttack.
ତାପରେ ଆମ ଘର ପାଖ
ହଁ, ଏଇଟା ବଡ଼ଟା ନାଇଁ? ଆଉ ଫର୍ଦିକିଆ ଆଣେ ଗୋଟେ ଦିଟା।
ଏଇଠି ଅଛି ଆଜ୍ଞା। ଭଲରେ ପବନ କାଇଁ ଉଡ଼େଇବା ପାଇଁ, ପବନ କାଇଁ ଉଡ଼େଇବା ପାଇଁ?
ଫର୍ଦିକିଆ ଅଛି, ଫର୍ଦିକିଆ ଅଛି ତ କାଇଁ?
ମୁଁ ଏଇଟା ଉଡ଼େଇବି, ମୁଁ ଏଇଟା ଉଡ଼େଇବି, ମୁଁ ଏଇଟା
ଏଇଟା ଯୋଉ କଟକ ଧରିକି ଆଣିଛୁ ତୁ। ମାନେ ଗୁଡ଼ି ଦେହରେ କେମିତି ଲାଗିଛି ଦେଖନ୍ତୁ, ଏଠି ଗୋଟେ ଗୁଡ଼ି ଲାଗିଛି ଏମିତି। ଏଠି ବହେ ଗୁଡ଼ି ସେ ରଖିଛି ବଡ଼ ବଡ଼। I love Cuttack କଟିଗଲା। ଏଇ ଲୋକ ପାଖରେ ଅଛି, ଏଇ ଲୋକ ପାଖରେ, ଏ ଯୋଉ ଧଳା ସାର୍ଟ ଯିଏ ପିନ୍ଧିଛି, ଏଇ ଲୋକଟା ଦବ ନାହିଁ ବୋଲି କ'ଣ କହୁଛି ଇଏ। ଚାଲୁନ ମାଗିବା, ଆଉ ଭାଇ ଆମ ଗୁଡ଼ିଟା କଟିଗଲା, ଟିକେ ଦିଅ।
ଖାଲି ଗୋଟେ ଭିଡ଼ିଓଟା କରି ଦେଇଦେବି।
ହଁ,
ତମେ ଯଦି ତାଙ୍କ ଘରେ ତାଙ୍କ ଘର ସାମ୍ନା ଅଳିଆ ବି ପକେଇଦବ, ସେ ବି ତା ପାଇଁ ପଇସା ମାଗିବ।
ଆରେ ଶୁଣ, ହଉ ଗୁଡ଼ିଟା ହଉ 10 ଟଙ୍କା ନବ ସେ ଦେଇ ନେଇ ଆସିବା। ଏବେ ଗୁଡ଼ି ରେଟ୍ କ'ଣ? ଏଇ ଗୁଡ଼ି ଗୁଡ଼ା କେତେ ଟଙ୍କା? ହଁ,
କହିଲେ ମୋ ସାଙ୍ଗ ଗୁଡ଼ା ବାଡ଼େଇବେ, ମୁଁ ତାଙ୍କୁ ଅଲଗା ରେଟ୍ କରିଛି।
କ'ଣ କେତେ ଟଙ୍କା? ଏ ହେ, କ'ଣ କହିବ, ମାନେ ବେପାର କରିଦେଇଛି ତାଙ୍କ ସହିତ, ବେପାର କରିଦେଇଛି।
ସେଟା ବିହାଇଣ୍ଡ the କ୍ୟାମେରା ଆମେ ଡିସ୍କସ୍ କରିଦେବୁ। ତାଙ୍କୁ ଏଇଭଳିଆ ଏଇଟା ହେଲା ହାତ ତିଆରି ଗୁଡ଼ି, ତାଙ୍କୁ ମିଳିବନି ମାର୍କେଟରେ, ମିଳିବନି।
ହଁ, ଆଚ୍ଛା, ହଁ ଯେ କେତେ ଟଙ୍କା ଏଇଟା? ନର୍ମାଲ ସେଲିଂ ପ୍ରାଇସ୍ କେତେ ଟଙ୍କା
ସେଲିଂ ପ୍ରାଇସ୍ 100 ଟଙ୍କା ଧରିନି।
ଗୋଟା?
ନା, ଦର୍ଜନ।
12ଟାକୁ କ'ଣ ଗୋଟା 8 ଟଙ୍କା 9 ଟଙ୍କା ଲେଖା?
ହଁ,
ଏ ସରି, ଗୋଟା 12 ଟଙ୍କା, 10 ଟଙ୍କା, 8 9 ଟଙ୍କା, ଆଉ 10 ଟଙ୍କା ଧର, ଆଉ 10 ଟଙ୍କା ପାଖାପାଖି।
12 ଟଙ୍କା କୋଉଠୁ? ଦର୍ଜନ 100 ଟଙ୍କା, 10 ଟଙ୍କା ପାଖାପାଖି, 8 ଟଙ୍କା।
ଆଉ ହେଲା, I love କଟକଟା ଉଡ଼େଇ ସାରିଲା ପରେ ଅବିକା ଆମର ଏଇ ଯେଉଁ ନାଲିଆ ଗୁଡ଼ିଟା ଯେଉଁଟା ଦେବ ପାଇଥିଲା, ଆମେ ସେଇ ଗୋଟାକୁ ଧରିକି ଆଇଛୁ। ତ ଜୟଦା କହୁଛନ୍ତି ଗୋଟେ କାଟିଦେବେ ବୋଲି, ଦେଖି ଆସି କ'ଣ କରୁଛନ୍ତି। ଆଉ ଏଇ ଗୁଡ଼ିଟା ଆମର, ମୁଁ ଆପଣଙ୍କୁ ଦେଖାଉଛି କି କାଟୁଛି କି କଟୁଛି। ତ this is ours. ବଢ଼ିଆ ପବନ ଧରି ସାରିଲାଣି ବି।
ଦେଖ,
ଏ କଳା ଗୁଡ଼ିଟା ତ, ହଁ, ଏଇଠୁ ଉଠୁଛି, ଏଇପଟେ ଏଠୁ କାଟିଦେବୁ ନା?
ଏଇଠୁ ଏଇଠୁ କାଟ।
ଆଉ ସତରେ ହଁ, ମୁଁ ରେକର୍ଡ଼ କରିଛି। ଆଉ ଦେଖିବା, ନାଲି ଆଇଲା ଆମର ଇଏ। ହଁ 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 ହଁ, ର ପବନ କମିଗଲା, କମିନି। ହଉ ଦେଖିବା। ତ ଅବିକା ନାଲି ଆଉ ସେ କଳା ଆମର ଆଉ ଲାଗିଛି, ଆଉ ଦେଖିବା କ'ଣ ହଉଛି। ଦେଖି, ହଉ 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 ହଉ, ଟେକ୍ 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 ଟେକ୍। ଏ ହେ, ଏତେ ରୋଲ କଲା, ଆମେ ନିଜେ କଟିଗଲୁ। ଏଇଟା କଟି କଟି ଗଲା, ଆ ସାନ ଭାଇ କାଟିଦେଲା। ତ ତା ସାନ ଭାଇର ଗୁଡ଼ିଟା ହେଉଛି ଧଳାଟା, ଉପରେ ଯୋଉ ଧଳାଟା ଅଛି, ସିଏ ସବୁ ସେପଟରେ ସବୁ ଉଡ଼ଉଛନ୍ତି। ତ ଏଇଟା କାଟିଦେଲା। ଆଉ ଗୋଟାଏ ଗୁଡ଼ିରେ ତୁ 15ଟା କାଟି ଦେଇଥିଲୁ, ମୁଁ ଆସିଲା ଭିତରେ ତୋର 2ଟା ଗୁଡ଼ି ଅଲରେଡ଼ି କଟିଗଲାଣି। ଯାହା କାଟିଥିଲୁ ସେଗୁଡ଼ା ସବୁ ନିଜର କଟେଇବୁ ଆଉ ନା କଣ? ଆଉ ଆରେ ବା, ଆରେ ବା, ତା ଆରେ ହେ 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 ହେ, ଆବେ ନା ଆବେ, ଆମକୁ ଲାଗିଲା କି ଆଉ ଧଳା ଆଉ ଭାଇ କାଟିଦେଲା ବୋଲି, ଦେଖିଲା ବେଳକୁ ତ ଭାଇ କଟିଗଲା। ମୋଏ ମୋଏ କରୁଛୁ ତ ଲାଜ ଲାଗୁନାହିଁ? ନିଜେ ତ ଗୋଟେ କଟି ସାରିଲୁଣି। ଏଇ କଳାଟାକୁ କାଟିବା, ଏଇ କଳାକୁ କାଟିବା, ଇଏ ବହୁତ ହେଲାଣି। କଳା କଟିବ, ଏ କଳା ବହୁତ ରୋଲ କଲାଣି, ବହୁତ ରୋଲ କରୁଛି ସିଏ। ଯଦି ମୋତେ ଆଜି ଗୁଡ଼ି କଟେଇକି ନ ଦେଖେଇଲୁ, ବୁଝିଲ, ଯଦି ଇଏ ଗୁଡ଼ି କଟେଇ ନ ଦେଖେଇଲା ତାପରେ କଥାବାର୍ତ୍ତା। ଆଉ ଏମିତି ଉଡ଼ଉଛୁ, ତୋରି ଭାଇ ସାଙ୍ଗେ ତୋର ପ୍ୟାଚ୍ ପଡ଼ିଯିବ। ଏ ଧଳାଟା ଆମର ତ, ଏ ଧଳାଟା ଆଉ ଗୋଟେ କାହାର? ଏ ଧଳାର ଲାଞ୍ଚ କଟିଗଲା। ଏ ଧଳାଟା ଏଇଠି ଲାଗିଗଲା, ଏଇ ଧଳାଟା ଏଇଠି ଲାଗିଗଲା, ଧଳାଟା ଏଇଠି ଲାଗିଗଲା, ଧରିବୁ କିଏ? ଏଇ ଧ ଧ ଧ ଧ ଧ ଧ ଦେବ ଧ। କାଇଁ କାଇଁ? ଆଉ ସେ ଧରିଦେଲେ, ଆଉ ଛାଡ଼। ଦେଖିବେ ତୋ ଭାଇ ସାଙ୍ଗେ ଲଗେଇବୁନି। ଉପରଟା ହେଉଛି ତା ଭାଇର, ଏଇଟା ହେଉଛି ଆମର। କ'ଣ ଏବେ ଗଣ୍ଠି ପକେଇଲେ ସେ ରହିବ, ସେ ଗଣ୍ଠିରୁ ତ ପଡ଼ିଲା ମାନେ କଟିଯିବ। ଏ ଦେଖ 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 ଦେଖ, ଇଏ ଲଗେଇ ସାରିଲେଣି କଳା ସାଙ୍ଗରେ। ଆରେ ଘୋଷାଡ଼ୁନୁ, ଆରେ ଭିଡ଼ି, ଆରେ ଭିଡ଼ି ଭିଡ଼ି ଭିଡ଼ି, ଆରେ ପଡ଼ିଛି ପରା, ତୁ ଭିଡ଼ିବୁ ମାନେ ହବ, ପଡ଼ିଛି ବା, ଆରେ ପଡ଼ିଛି, ମୁଁ ଦେଖାଯାଉଛି। ଏଇଟା ଆମର କଳାଟା ଆଉ ଜଣଙ୍କର, ଦେଖିବା। ପକେଇଲୁ କାହା ସାଙ୍ଗେ ଲଗାଉଛୁ? କଳା ସାଙ୍ଗରେ? କଳା ଜରି ଦି ଜଣ ଯାକ ଲାଗିଛନ୍ତି ତା ସାଙ୍ଗରେ। ଦେଖିବା କ'ଣ ହଉଛି, ମାନେ ଲାଗିଛନ୍ତି ଲଗେଇବେ ବୋଲି। ଏଇଟା ହଉଛି ଧଳାଟା ଯୋଉ ଉପରକୁ ଉପରକୁ ଉଠୁଛି, ଏଇଟା ହଉଛି ଆମର। ପଡ଼ିଛି ପଡ଼ିଛି ପଡ଼ିଛି, ରହ ତୁ କିଛି ନ ହଉଣୁ। ଏଇ ଦେଖ ଦେଖ, ନିଜେ କଟି ଯାଉଛି, ଖାଲି ବା ବା ହଉଛି, ନିଜେ କଟିକି ଖାଲି ବା ବା ହଉଛି। ଥିଲା କ'ଣଟା ଥିଲା? ଓହୋ, ଗଣ୍ଠିରୁ କଟି ଯାଇଥିବ। ଆଉ ଗଣ୍ଠିରୁ କଟି ଯାଇନି ଏ ପର୍ଯ୍ୟନ୍ତ ଯାଏ। ସେ ଗୋଟାଏ କାଟିକି ଗଲା ତା ଇଜ୍ଜତ ରଖନ୍ତା, ମତେ କାହିଁ ଲାଗୁନାହିଁ ସେ ତା ଇଜ୍ଜତ ରଖିପାରିବ। ଏଇ ଗୁଡ଼ିଟା ହେଉଛି ଆମର, ଇଏ ପୁଣି କାହା ସାଙ୍ଗେ ଲାଗିବ ମୁଁ ଆପଣଙ୍କୁ ଦେଖେଇବି। ଆଉ କେହି ବି ଗୋଟେ ମାନେ ଗୁଡ଼ିଟାକୁ କମ୍ପ୍ଲିଟ୍ ଉଡ଼ିବାକୁ ଦଉନାହାନ୍ତି, ନା ନିଜେ କମ୍ପ୍ଲିଟ୍ ଉଡ଼ଉଛନ୍ତି ନା କାହାକୁ କମ୍ପ୍ଲିଟ୍ ଉଡ଼େ, ସେ ଅଧା ବାଟରେ ହଉ ହଉ ଘୋଷାଡ଼ି ଦଉଛନ୍ତି, ଉଠୁ ଉଠୁ ସେ ଘୋଷାଡ଼ୁଛନ୍ତି। ଆମର ସୂର୍ଯ୍ୟଦେବ ପୁରା ନଙ୍ଘା ହେଇକି ଆଇଛନ୍ତି, ହଜିଗଲେ ବାଦଲ ଭିତରେ। କ'ଣ ଶୁଭିଲାନି, ଶୁଭିଲାନି, କ'ଣ କହିଲୁ? କ'ଣ କହିଲୁ? ଆଉ ଥରେ କଟିଯାଏ, କ'ଣ କହିଲୁ? କ'ଣ କହିଲୁ? ଆଉ ଥରେ କଟିଯାଏ, ତାପରେ ପୁଣି କଟିଯିବି। ଆ ସାଙ୍ଗରେ ଆଉ କେହି ଲାଗୁନାହାନ୍ତି, ମାନେ ଜାଣିଗଲେଣି ଇଏ କଟିବ ତ, କହୁଛନ୍ତି ଏ ଛୁଆଟାକୁ କେତେ କାଟିବୁ, ଆଉ ସେ ତାକୁ କେହି ଲାଗୁନାହାନ୍ତି। ଏ ଗୁଡ଼ି ଟିକ୍ ଟିକ୍ କରିସାରିଲେଣି। ଠିକିରି ଗୁଡ଼ିକୁ କାଟେ, ଏଇ ଯୋଉ ତୋ ତଳେ ଗୋଡ଼ଉନି ଏଇଟାକୁ, ଏଇ ଗୋଟାକୁ କଟା ହବ, ଏଇ ଗୋଟାକୁ କାଟେ, ଏଇ ଗୋଟାକୁ କାଟେ, ତୁ ଯାହା ବି ହଉ ତୁ ଗୁଡ଼ି ଗୋଟେ ଛାଡ଼ିଦେ, ନହେଲେ ଆଗକୁ ନ କାଟି ପାରିବୁ। ତଳକୁ ଦାବ, ସେ ଠିକିରିକୁ କାଟେ। ଗୋଟାଏ କାଟିଦେଲୁ କି? ରେକର୍ଡ ହେଇନାହିଁ, ଆଉ କ'ଣ କରିବା। ନାଇସ୍ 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 ନାଇସ୍, ଏଇଟାକୁ ବି କାଟିଦେଲା, ଏଇଟାକୁ ବି କାଟିଦେଲା। ଏପଟ ଛାତରୁ ଜାଣିକି ଲଗାଉଥିଲେ ପାଖରୁ ପାଖରୁ, ହେଲା ଆମ ଗୁଡ଼ି ଯାଇ କୋଉ ଦୂରରେ, ସେ ପାଖରୁ ଲଗାଉଥିଲେ, କଟିଗଲା। ମେନ୍ କଥା ହେଲା ଆଜି ବେଶୀ ପବନ ନାହିଁ, ମାନେ ପବନ ବହୁତ କମ୍ ଅଛି। ଟିକେ ପବନ ଥିଲେ ବି ଟିକେ କ'ଣ ସାହାଯ୍ୟ ହେଇଥାନ୍ତା, ପବନ ବହୁତ କମ୍। ଠିକିରି ଚାଲିଗଲା, ଏଇଠି ଦେଖିପାରୁଥିବେ ଫାଇନାଲି ଠିକିରି ଭିତରେ। ଗୋଟେ ଅଭଦ୍ରାମି, ଏଇଠି ଇଏ ପାଖରେ ପାଖରେ ଛାଡ଼ୁଛି, ଆମ ଗାଡ଼ି ଆମ ଗୁଡ଼ି ଯାଇ ସେଠି, ଇଏ ପାଖରୁ ଛାଡ଼ିକି ଭାବୁଛି କାଟିବ। ଆଉ ଏଇଟା ଠିକ୍ କାଟିଦେଲୁ, ତୁ କଟିଗଲୁ, ନାଇସ୍।
ଏଇଟା ଆମ ଗଣ୍ଠିରୁ
ଏ ହେ, ପୁରା ଗଣ୍ଠିରୁ ଗଲା। ନାଇଁ ଦେବ, ଚାଲ ଯିବା, ଆଉ ସହି ହଉନି ଏଇଗୁଡ଼ା। ଏଇଟା ଆଉ ଗୋଟେ ଥିଲା, ଏଇଟା ବି କଟିଗଲା। ଏରେ ଏଇ ନେଇଗଲେ ସେଗୁଡ଼ା, ଏ ଦେଖ ଏଇଠି ନେଇଗଲେ, ଏ ଆମ କୋଉଠି ନେଇଗଲେ ଗୁଡ଼ିଚୋର, ଗୁଡ଼ିଚୋର ଆମ କୋଉଠି ନେଇଗଲେ। ଭାଇ ଧଇଲା ମାନେ କିଛି ହେଇପାରିବନି, କାରଣ ଗୋଟେ ପରେ ଗୋଟେ ତ ଗୁଡ଼ି ତ କଟି ଯାଉଛି, ଆଉ କ'ଣ କରିବ? ସବୁଠାରୁ ବେଷ୍ଟ ଗୋଡ଼ି ଗୋଟେ ବାନ୍ଧିବା ସୂତାରେ ପକେଇବା, ଏଇଠୁ ଝିଙ୍କି ଦେବା। ବେଷ୍ଟ ଆଇଡ଼ିଆ ହେଉଛି ସେଇଟା। ଗୋଡ଼ି ପକେଇଛି, ଗୋଡ଼ି କଟିଗଲେ ବି କଟିଯିବ, ଗୁଡ଼ି ତ କଟୁନି ନା, ଗୋଡ଼ି କଟୁଛି। ଭାଇ ଉଡ଼େଇବ ମାନେ ସିଧା କାଏ ପୋଚେ। ଆ ନେଇକି ଆ, ନେଇକି ଆ, ନେଇକି ଆ, ତୁ ଗୁଡ଼ି ନେଇକି ଆ, ଭାଇ କେମିତି ଉଡ଼େଇବ ଦେଖିବା, ନେଇକି ଆ। ଗୁଡ଼ି ଉଡ଼େଇବାକୁ ଆଇଛୁ ନା ଆଖପାଖ ଅନେଇବାକୁ ଆଇଛୁ ତୁ?
ଗୁଡ଼ି ଆଖପାଖ ଗୁଡ଼ି କଣ ହଉଛି?
କାଟ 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 କାଟ, ସେ ଛାତ ଉପରେ କିଏ କ'ଣ
ନିଜର କାଟ। ସେ ଖାଲି ମନେ ମନେ ଗାଉଛନ୍ତି ଛାତ ଉପରେ କିଏ
କିଏ ଲୋ ଛାତି ଦୁଲକେଇ ଦିଏଲୋ। ହଉ କାଟ, ଏଇଟା କାଟ। ଲୋକ ଆକାଶ ଛତା ଛାଡ଼ିଲେଣି, କ'ଣ କହିବ? ଏଇଟା ଗୋଟେ ଅଲଗା ଟାଇପ୍ର ବି, ଏଇଟା ତ ନର୍ମାଲ ଇଏ ନୁହଁ, ଏଇଟା ଗୋଟେ ଅଲଗା ଟାଇପ୍ର ଆକାଶ ଛତାଟା। ଏଇଟା ଗୋଟେ ଏଡ଼େ ବଡ଼ ଆକାଶ ଛତାଟା ଏଇଟା ଭାଇ। ପେପର ଫେପର ଜଏଣ୍ଟ କରି ମାନେ ଗୋଟେ ବଡ଼, ମାନେ 6-7 ଫୁଟ 8 ଫୁଟର, କାଇଁ 6-7 ଫୁଟ 8 ଫୁଟର ଗୋଟେ କରିଛନ୍ତି। ଆରେ ଭାଇ, ଇଏ କ'ଣ ଗୋଟେ ଅଲଗା ପ୍ରକାର କରିକି ଛାଡୁଛନ୍ତି। ମାନେ କେଡେ ଜୋରେ ନିଆଁ ଜଳୁଛି, କେତେ ପ୍ରକାରିଆ, ମାନେ ଯେମିତି ଦୀପ ଥୋଇ ଦେଇଛନ୍ତି ତା ଭିତରେ ପୁରା ସେଇଭଳିଆ ଦେଖାଯାଉଛି। ମାନେ ଏଇଟା ହେଉଛି ନର୍ମାଲ ସାଇଜ୍, ସେମାନେ ଛାଡୁଛନ୍ତି ହ୍ୟୁଜ୍।
ଏଇଟା ବଡ଼ ନା, ଦେଖ, ରେକର୍ଡିଂ କର, ଏଇଟା ବଡ଼ ଲାଗୁଛି, ସେଇଟା ବଡ଼ ଲାଗୁଛି।
ହଁ। ହଁ, ନାଇଁ ହୋ, ସତରେ। ଆପଣ ଦେଖିଥିବେ ବେଲଜିଆ, ତାପରେ ଦେଖିଥିବେ ବେହିଆ, ତାପରେ ଦେଖିଥିବେ ବେସରମ, ତାପରେ ହେଉଛି ଇଏ ଜୟଦେବ ଦା। ତ ସିଏ ସବୁ ଜିନିଷ ଚାରିଟା ଖଣ୍ଡେ ପାଞ୍ଚଟା ଖଣ୍ଡେ ଗୁଡ଼ି ରମ, ପାଞ୍ଚଟା ଖଣ୍ଡେ ଗୁଡ଼ି ସିଏ ଲସ୍ କଲା ପରେ ଏଇଟା ନାଇଁ, ସାତଟା ଖଣ୍ଡେ ଗୁଡ଼ି ସିଏ ଲସ୍ କଲାଣି ନା, ସାତଟା ଖଣ୍ଡେ ଗୁଡ଼ି ଲସ୍ କଲା ପରେ ଏଇଟା ହେଉଛି 8 ନମ୍ବର ଗୁଡ଼ି, ଯେଉଁଟାକି ସେ ଉଡ଼େଇବ ବୋଲି ଭାବିଛି। ଜୟଦେବ, ଗୋଟେ କାମ କର, ଗୁଡ଼ି ପୁରା ଟିକ୍ ଟିକ୍ କରିଦେ, ହେଲା? ତୁ ଯୋଉ ଭଳିଆ ଗୁଡ଼ି ଉଡ଼ଉଛୁ ତ ମାନେ ତୋ ସ୍କିଲ୍ ଅନୁସାରେ ମୁଁ କହୁଛି, ଗୁଡ଼ି ପୁରା ଟିକ୍ ଟିକ୍ କରିଦେ, ଲଟେରୀ ସୂତା ଛିଣ୍ଡେଇ ଦେ, ଛାଡ଼ିଦେ, ବୁଝିପାରିଲୁ? ବେଷ୍ଟ। ସେଇଆ ହିଁ ମୁଁ କହୁଛି, ସବୁ ସୂତା ଛାଡ଼ିଦିଅ, ଗୁଡ଼ି ଟିକ୍ ଟିକ୍ କରିଦିଅ, ଛିଣ୍ଡେଇ ଦିଅ, ଛାଡ଼ିଦିଅ। କାହାକୁ ପାରିବନି, ତା ଭାଇ ସାଙ୍ଗେ ଲଗେଇଲେଣି। ଦେଖ, ସିଏ ସେ ଉପରେ ଏ ଦେଖୁନ, ଦେଖୁନ, ପଡ଼ିଛି
ନା, ଜଷ୍ଟ ଏ କିସ୍।
ଟିକେ, କିସ୍ କରିଦେଲା ନା? ଦେଲୁ ଦେଲୁ, ଦେଖିବା ଲଗେଇଲା ସତରେ, ଦେଖିବା କାହାର ସ୍କିଲ୍ ଅଧିକ ଅଛି। ଗଲା ଗଲା ଗଲା, ଦେବୁ ଯିବ ଆଉ, ଦେବୁ ଯିବ ଆଉ। ଆରେ କାଟିଦେଲା ଆଉ, କାଟିଦେଲା, କାଟିଦେଲା। ନିଜ ସାନ ଭାଇକୁ କାଟୁଛି। ସାନ ଭାଇକୁ ଫିଜିକାଲି କାଟି ପାରିବନି ବୋଲି, କିସ୍ କରିପାରୁନାହିଁ ବୋଲି ଏଥର କାଟି ଦଉଛି। ତ ନିଜ ଭାଇକୁ କାଟିକି ତୁ ଏତେ ଖୁସି ନାଇଁ? ଦେଖିଲୁ ତ, ବୁଝିପାରୁଛୁ ତ, ଆଗକୁ ବୁଝିପାରୁଛୁ ତ ସବୁ କୁଛ ବଦଲ। ସେ ହ୍ୱାଇଟ୍ଟା ବା ଲାଗୁଥିଲା, ଲଗା ସେ ହ୍ୱାଇଟ୍, ହ୍ୱାଇଟ୍କୁ ଦେ। ଏ ହ୍ୱାଇଟ୍ ଲଗେଇଲା, ହ୍ୱାଇଟ୍ ଲଗେଇଲା, ଟେକିଦେଲା। ଓ ସାବାଇଶ, ସାବାଇଶ ବୟ। ବାଏ ବାଏ ବେଟେ, it was nice to cut you. ଇଏ ଦେଖନ୍ତୁ, ଇଏ ଠିକ୍ ସେ ଉଡ଼ି ବି ନାହିଁ। ଏ ପାଖରୁ ପାଖରୁ ଯେଉଁ ଲଗେଇ ଦିଅନ୍ତି, ଆମ ଗୁଡ଼ି ଯାଇ ସେଠି ଟିକ୍ ଟିକ୍ ହେଇଗଲାଣି। ଇଏ ଯେଉଁ ଏଇଠୁ ପୁରେଇ ଟେକିଦେବ ବୋଲି ଭାବିଛି, ଏଇଗୁଡ଼ା ମୋତେ ଭାରି ବିରକ୍ତ ଲାଗେ। ଏ ହେ, ଗଲା ଗଲା ତ ଗଲା।
ଆରେ ହାତଟା କଟିଗଲେ, କଟିଗଲେ।
କାଇଁ? ଏ ହେ, ଏ ହେ, ମାନେ ଏମିତି ସମସ୍ତେ ଗୁଡ଼ି ଉଡ଼ାନ୍ତି ନା, ଏମିତି ସବୁ ରକ୍ତାକ୍ତ ହେଇକି ଗୁଡ଼ି ଉଡ଼ାନ୍ତି ନା? ମାନେ ସେ କ'ଣ ଉଡ଼େଇଲା ଦେଖନ୍ତୁ, ତା ହାତ ଏଇଠୁ କଟି ଯାଇଛି।
ଗୁଡ଼ି ଉଡ଼ା।
ଦେଖନ୍ତୁ, ମାନେ ଗୁଡ଼ି ଉଡ଼ା ମହଙ୍ଗା ପଡ଼ିଗଲା, ପୁରା ମହଙ୍ଗା, ପୁରା ରକ୍ତପାତ ସହିତ ଗୁଡ଼ି ଉଡ଼ା ନାଇଁ?
ଗୁଡ଼ି ଉଡ଼ା ବାମନ, ଏଗୁଡ଼ା କିଛି ନୁହଁ।
କିଛି ନୁହଁ।
ଲୋକଙ୍କ ହାତ କଟି ଯାଉଛି, ତଣ୍ଟି କଟି ଯାଉଛି ଆମର।
ଆଚ୍ଛା, ଏ ଆଇଲୁ ଆଇଲୁ, ସୂତାଟା ଆଇଲୁ, ଏଇ ଆଇଲୁ। ଅନିଲ, ତୁ ଜାଣିକି ଚିପିକି ତାକୁ ରକ୍ତ ବାହାର କରୁଛୁ ନା? ଦେଖିଲ ଦେଖିଲ ଦେଖିଲ, ର, ଦେଖା ଦେଖା, ମୁଁ ଫଟୋଟା ପୁଣି ଉଠାଏ, ଦେଖଉନି ଟିକେ।
ଜାଣିକି କହୁଛନ୍ତି।
ଆରେ ଦେଖା, କାହିଁ କଟିଲା ଜାଣିଛୁ? ଛୋଟ ଛୁଆଙ୍କୁ କାଟିକି, ନିଜ ରକ୍ତର ଭାଇକୁ କାଟିକି ତୁ ଯୋଉ ଖୁସି ହଉଥିଲୁ, ବୁଝିପାରିଲୁ, ସେଇଥିପାଇଁ ତୋର ହାତ ବି କଟିଗଲା। ଆରେ ଯା, ତା ଦେହରେ ଗୋଟେ କ'ଣ ଲଗା, ଯା ଯା, ଲଗେଇକି ଆ, ଯା।
ତ କ୍ୟାମେରା ଲଗେଇବି।
ନା ନା ନା, ଜଲ୍ଦି ଲଗେଇକି ଆ, ଯା। ତ ଫାଇନାଲି ମୁଁ ଟିକେ ଧରିଲି। ଆଉ ଏଇ ଯୋଉ ନାଲି ଗୁଡ଼ିଟା ଉଡୁଛି, ଏଇ ନାଲି ଗୁଡ଼ିଟା, ଏଇଟା ଆମର ଫିଜିକାଲି ଛାଡ଼ିବାକୁ ପଡୁଛି। ହଁ, ସୂତା ଟିକେ ଛାଡ଼ିବା, ଟିକେ ଗୁଡ଼େଇବା, ଏଇଆ ତ କାମ।
ଟେକ ଟେକ ଭାଇ, ଟେକ ଟେକ, ବାସ୍, ଟେକ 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 ଟେକ, ଛାଡ଼, ଟେକ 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 ଟେକ, ଜୋର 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 ଜୋର।
ରେକର୍ଡ କର, ରେକର୍ଡ କର। କାଟିଲି ନା ନାଇଁ? ପାସ୍ ସଟ୍, ପାସ୍ ସଟ୍ରେ ଗଲା।
ଭାଇ ଭାଇ ଭାଇ, ଛାଡ଼, ସୂତା ଛାଡ଼, ଆଉ ସୂତା ଛାଡ଼, ସୂତା ଛାଡ଼।
6ଟା ବାଜିବ 15 ମିନିଟ୍ ହେଲା। ଜଷ୍ଟ ପବନ ଦେଇଛି ବୋଲି ଆମେ ଉଡ଼େଇଲୁ। ଆଉ ଭାଇ ତ ଉଡ଼େଇଲା, first shot first kill କରିଦେଲା ଭାଇ। ଅବିକା ଆମର ଜୟଦା ଉଡ଼ଉଛନ୍ତି। କଳା ସାଙ୍ଗେ ଲଗେଇବୁ? ଏଇ ଯୋଉ ମାନେ ଆମେ କେତେ ଦୂରରେ ଅଛୁ ଭାବେ, କଳାରେ କୋଉଠି ଅଛି, ତା ସହିତ ଲଗେଇବୁ, ଅସୁବିଧା ହେଇଯିବ। ଗଲା କଳା ଭିତରେ। ତତେ କାହିଁ ଦବୁ? ସିଏ ଚାରିଟା ଖଣ୍ଡେ କାଟିଲାଣି, ମୁଁ ଦୁଇଥର ଧରିଲି, ଦୁଇଟା କାଟିଲି। ଏଇ ଗୋଟାଏ ଗୁଡ଼ି ଆମର ଲକି ଗୁଡ଼ି, ଯୋଉଥିରେ କି ଆମେ ଛଅଟା ଗୁଡ଼ି କାଟି ସାରିଲୁଣି।
ଲକି ନା, କଥା ହେଲା ଏତିକି କି ସେତେବେଳେ ପବନ ଦଉନଥିଲା।
ଅବିକା ଟିକେ ଭଲ ପବନ ଧରିକି ଉପରକୁ ଉଠିଲା ଆମର। ଆଉ ତ ଅବିକା ପାଇଁ ଏତିକି। ଏ ହାତ ଗୁଡ଼ା ସବୁ ଷ୍ଟିଫ୍ ହେଇଗଲାଣି, ମାନେ ସବୁ ଟାଇଟ୍ ହେଇଗଲାଣି, ମାନେ ଲଟେଇ ଗୁଡ଼େଇ ଗୁଡ଼େଇ, ବଡ଼ ଲଟେଇଟା ତାର। ତ ବାକି ୟା ପରେ କ'ଣ ହବ ମୁଁ ବି ଜାଣିନାହିଁ, ଦେଖିବା ୟା ପରେ କ'ଣ ହେଉଛି।
ଆମ କୋଉଟା ଏଇଟା ଟିକେ ଉପରଟା।
ଆଉ ଆମେ ଆସିକି ପହଞ୍ଚିଲୁ ସୁରୁଚି ରେଷ୍ଟୁରାଣ୍ଟ, ଯେଉଁଟାକି ଅଛି ଆମର ନୟା ସଡ଼କରେ। ଏଇଠି ଆପଣମାନେ ଦେଖିପାରୁଥିବେ, ନୟା ସଡ଼କରୁ ଟିକେ ଜଷ୍ଟ ଆଗକୁ, ବାଲୁ ବଜାର ପଛଟା। ଆଉ ତ ଏଇଠି ମୋତେ ଜୟଦେବ ସଜେଷ୍ଟ କରିଛି। ତୁ ଆଗରୁ ଖାଇଛୁ ଏଠି?
ହଁ, ବହୁତ ଥର।
ବହୁତ ଥର ଖାଇଛୁ, ଭଲ ଲାଗେ?
ବଢ଼ିଆ ଲାଗେ।
ରେଟ୍?
ଯାଇଲ ଏବେ ଦେଖିବ ଆଉ।
ଆଚ୍ଛା, ତ ଆମେ ଗୋଟେ 15 ବର୍ଷ ପୁରୁଣା ମେନୁ ଦେଖିକି ଆମେ ତା ଦେହରେ ଦେଖିଲୁ କ'ଣ ବଟର ମସଲା କେତେ ଲେଖା ହେଇଥିଲା, 100 ଟଙ୍କା, 110 ଟଙ୍କା ଲେଖା ହେଇଥିଲା।
110।
ଇଏ ମୋତେ ଏକାଜିତ କହୁଛି ଚିକେନ୍ ବଟର ମସଲା ହେଉଛି କେତେ, 200 ଟଙ୍କା, ପନିର ବଟର ମସଲା ହେଉଛି 200 ଟଙ୍କା, ହେଲା କି?
ପନିର ବଟର।
ତ ମୁଁ ସେଇଠୁ ମେନୁ ଦେଖେଇଲି, ମୁଁ କହିଲି ଆବେ ଏଠି ବା ଲେଖା ହେଇଛି 110 ଟଙ୍କା, ଦେଖିଲା ବେଳକୁ ମେନୁ ହେଉଛି 2017, ଯେଉଁଟାକି ଗୁଗୁଲରେ ହେଇଛି। ତ ଅବିକା ଯିବା ସୁରୁଚି, ଦେଖିବା ଆ ଦେହରେ କ'ଣ ମିଳୁଛି। ସେ ରେଷ୍ଟୁରାଣ୍ଟଟା ପୁରା କୋପଚା ଭିତରେ ଅଛି, ପୁରା କୋପଚାରେ। ତ ଖାଇବା ଆମେ କ'ଣ ଅର୍ଡ଼ର କରୁଛୁ ମୁଁ ଆପଣଙ୍କୁ ଦେଖେଇବି। ଆଉ ଏଇଠି ଯେଉଁ ପ୍ଲେଟ୍ ଗୁଡ଼ା ଥୁଆ ନା ଆମ ପ୍ଲେଟ୍ ଆମେ ଖାଇବୁ ପରେ। ତ ଏଇଟା ହେଉଛି ଆମର ମେନୁଟା। ନର୍ମାଲରୁ ଟିକେ ଅଧିକ ଅଛି ପ୍ରାଇସ୍ଟା ଯାହା ବି ହେଲେ, କାରଣ ଚଣା ମସଲା 150 ଟଙ୍କା, ଫୁଲଟା 170 ଟଙ୍କା। କିନ୍ତୁ ଇଏ କହିବା କଥା କି ଯେତିକି ବି ଦେଉଛନ୍ତି ଗୋଟେ ଜଣ ଗୋଟାଏ ପ୍ଲେଟ୍ ମଗେଇଲେ 2 ଜଣ ଖାଇପାରିବେ, ତ ସେ ଅନୁସାରେ ରେଟ୍ ମୁଁ କହିବି ଠିକ୍ ଅଛି। ବାକି କ୍ୱାଣ୍ଟିଟି ଆସିଲା ପରେ ଜଣାପଡ଼ିବ। ଏଇଠି ଆପଣମାନେ ଦେଖିପାରୁଥିବେ। ହଁ, ଟେଷ୍ଟ ବି ବହୁତ ଭଲ, ଟେଷ୍ଟ ବି ସେ କହୁଛି ବହୁତ ଭଲ।
ଟେଷ୍ଟ ବି ମ୍ୟାଟର।
ତ ସେଇ ଅନୁସାରେ ପ୍ରାଇସିଂ ବି ଅଛି। ଲୋକ ଏଠି ଯେତେ, ଏଇଟା ଗୋଟେ ନୁହଁ, ଆଉ ଗୋଟେ ସେପଟେ ବି ସବୁ ଜାଗା ଅଛି, ସେପଟେ ବି ଯେତିକି ଲୋକ ବସୁଛନ୍ତି ପୁରା ଫୁଲ୍। ତ ଚାହିଦା ପୁରା ଅଲଗା ଟାଇପ୍ର ଅଛି। ମୁଁ କିନ୍ତୁ ଫାର୍ଷ୍ଟ ଟାଇମ୍ ଜାଣିଲି ଆ ତରଫରୁ। ତ ଦେଖିବା କ'ଣ କେମିତି ଲାଗୁଛି। ଆଉ ସିଏ ମାନେ ଟିକେ ଟାଇମ୍ ଦେବାକୁ ପଡ଼ିବ। କେତେ ସମୟ? ଅଧଘଣ୍ଟା, 15 ମିନିଟ୍, କେତେ ସମୟ?
15-20 ସେକେଣ୍ଡ।
15-20 ମିନିଟ୍ ଦେବାକୁ ପଡ଼ିବ। ଏଇଟା ଆକ୍ଚୁଆଲିରେ କେତେ ଟଙ୍କା?
20 ଟଙ୍କା।
20 ଟଙ୍କା ନା 40 ଟଙ୍କା ଲେଖା ହେଇଛି ଫୁଲ୍ଟା। ତ ଯାହା ବି ଏଇଟା ଗୋଟେ ଦେବୁ ପାଇଁ ଗୋଟେ ଫ୍ରି। ତ ଆ ସାଙ୍ଗରେ ଆପଣ ଯଦି ଆସିବେ ତାହେଲେ ଆପଣଙ୍କୁ ଏଇଟା ଫ୍ରି ମିଳିବ।
ମତେ କଣ ପାଇଁ ଥାଳି ଦେଲା ସେ?
ତତେ ସେ ବାଉଳା ଥାଳି ଦେଇଦେଇଛି, ବୁଝିପାରିଲେନି। ଆଉ ମୋ ଆଇଫୋନ୍ ଉପରେ ତୁ ଥୋଇବୁ ଥାଳି, ଏଇଆ। ଆଉ ଆମର ଆସିଗଲା ପନିର ଦାଲ ତଡ଼କା। ଆଉ ଏତିକର ପ୍ରାଇସ୍ ହେଉଛି 170 ଟଙ୍କା। 170 ଟଙ୍କା, 170, 170।
160,
ଯଦି 170 ହେଇଥିବ ସବୁ ପଇସା ତୁ ଦେବୁ।
ନାଇଁ, 170 ଟଙ୍କା।
ତ ଏଇଟା ହେଉଛି ଆମର ଡାଲ ତଡ଼କା, ପନିର ଡାଲ ତଡ଼କା। ତା ଦେହରେ ଗୋଟା ଗୋଟା ପନିର ବି ପଡ଼ିଛି, ଆଉ ତା ସହିତ ବାସ୍ନା ତ ଭଲ ହେଉଛି, ଦେଖିପାରୁଥିବେ। କିନ୍ତୁ ଫୁଲ୍ ହିସାବରେ କ୍ୱାଣ୍ଟିଟି ଡିସେଣ୍ଟ ଅଛି, କିନ୍ତୁ 170 ଟଙ୍କା ଏଇଆ। ଆଉ ଦେଖିପାରୁଥିବେ, କିନ୍ତୁ ପନିର ପଡ଼ିଛି ଭାଇ, ଗୋଟା ଗୋଟା ପନିର ପଡ଼ିଛି, ଅଲଗା ପ୍ରକାର ଦେଖାଯାଉଛି। ବାସ୍ନା ବି ବହୁତ ହି ବଢ଼ିଆ ବାସ୍ନା। ଏଇଟା ହେଉଛି ଆମର ପନିର ବଟର ମସଲା, ଦେଖିପାରୁଥିବେ। ଏଇଟା ହେଉଛି ଫୁଲ୍ଟା, ଆର ପ୍ରାଇସ୍ ଅଛି 190 ଟଙ୍କା। ଆଉ ପନିରର ପିସ୍ ଦେଖନ୍ତୁ, ପୁରା ବହୁତ ହି ବଢ଼ିଆ, ବାସ୍ନା ବି ବହୁତ ହି ଭଲ ଅଛି। ଏଇଠି ଆପଣମାନେ ଦେଖିପାରୁଥିବେ। ବାକି ଖାଇଲା ପରେ ଦେଖିବା କ'ଣ କେମିତି ଲାଗୁଛି। ଆଉ ବଟର ରୁଟି, ବଟର ନାନ୍ ଏଇଠି ସବୁ ମଗେଇ ଦେଇଛି। ଟୋଟାଲ୍ ବିଲ୍ କେତେ ହେଲା ମୁଁ ଖାଇସାରିକି ଆପଣଙ୍କୁ ଦେଖେଇବି। ଇଏ ଗୋଟେ କ'ଣ ଏମିତି ଗୋଟେ କଲାଣି ଆଉ, ମାନେ ସବୁ ଗୋଟେ ଲେଖା ପିଆଜ ଥୋଇ ତାପରେ ଇଏ ପକେଇ ଗୋଟେ ଖାଇବା ଆକ୍ଚୁଆଲ୍ ଷ୍ଟାଇଲ୍ କୁଆଡ଼େ ସେମିତି। ଆଉ ପିଆଜ ପଡ଼ିବ, ତାପରେ ଟିକେ ସେ ଯେଉଁ ଚାଟ୍ ମସଲା କି ଜଲଜିରା ଯାହା ଦେଇଛନ୍ତି ସେଇଟା ପଡ଼ିବ, ଆଉ କ'ଣ
ଏଟା ହେଲା ମସଲା କୋଲ୍ଡ ଡ୍ରିଙ୍କ ହୁଏ, ମସଲା ପିଆଜ।
ମସଲା ପିଆଜ, ତ ସେମିତି ହେବ। ତାପରେ ଲୁଣ ପଡ଼ିବ, ତାପରେ ଲେମ୍ବୁ ୟୁନିଫର୍ମଲି ଚିପୁଡ଼ା ହେବ, ଏମିତି ହେବ। ଆଉ ଦେ ବାଢ଼ିଲୁ, ବାଢ଼ି ଗୋଟେ ଜାଗାରେ ବାଢ଼େ, ସବୁଥିରୁ ଟିକେ ଟିକେ ଗୋଟେ ଜାଗାରେ ବାଢ଼େ, ଦେଖିବା କ'ଣ କେମିତି ଲାଗୁଛି ଆମ ଜିନିଷଟା। ତ ମୁଁ ପନିର ଟୋଟାଲ୍ ଖାଇବିନି, ତେଣୁ ମୋତେ ପନିର ଅଳ୍ପ ଦେବୁ, 2 ପିସ୍ ଖଣ୍ଡେ ଦେବୁ, ବାକି ଝୋଳ ଦେ, gravy they. Paneer I don't like it. ମୋତେ ଖାଲି ମୁଁ ସେଇଥିପାଇଁ ପନିର ଖାଇବି ନାହିଁ ବୋଲି ଏଇସବୁ ମଗେଇଲି। ମାନେ ଏଇଟାରେ ଅଳ୍ପ ପନିର ଅଛି, ଆଉ ବାକି ତାଙ୍କ ପାଖରେ ଯାହା ବି ସବୁ ଡିସ୍ ଅଛି ସବୁ ପନିର ଡିସ୍ ହିଁ ଅଛି। ମୁଁ ପନିର ଖାଏ କିନ୍ତୁ ମାନେ ଏତେ ଖାଏନି, ଆଉ ଜଷ୍ଟ ଚଳନୀୟ ମୁଁ ଖାଏ, ଆଉ ଅଳ୍ପ ଅଳ୍ପ। ଆଉ ଏଇ ହେଉଛି କଥା। ଡାଲ ତଡ଼କା ଟିକେ ଆମର ଦେ। ଏଇ ପ୍ଲେଟ୍ଟା ମୋତେ ଦେଇଛୁ ତ? ହଁ, ଠିକ୍ ଅଛି। ଡାଲ ତଡ଼କା, ପନିର ଡାଲ ତଡ଼କା, ମାନେ ରିଏଲ୍ ତଡ଼କା ଯେଉଁଟା ରାଜମା ଫାଜମା ପଡ଼ିକି ହୁଏ, ପୁରା ସେଇଭଳିଆ ତଡ଼କାଟା ଆମର ଏଠି ଦିଆହେଇଛି। ପୁରା କଳା କଳା ତଡ଼କା। ଆକ୍ଚୁଆଲି ତଡ଼କାର କଲର୍ ବି ଏଇଭଳିଆ ହିଁ ହୁଏ। କନସିଷ୍ଟେନ୍ସି ବି ଦେଖିପାରୁଥିବେ, ପୁରା ବୋବାଲ କନସିଷ୍ଟେନ୍ସି, ଅଲଗା ପ୍ରକାର ଜିନିଷ। ଆଉ ବଟର ରୁଟି ଗୋଟେ 18 ଟଙ୍କା, ତା ଦେହରୁ କିନ୍ତୁ ବଟର ମାନେ ଝରିଯିବ ଟିକେ, ଭଲ କି ଏମିତି କରିବେ ବଟର ତା ଦେହରୁ ଝରିବ।
ସର୍ଟେଜ
ଦେଖନ୍ତୁ,
ଏଇଠି ଦେଖ।
ଏଇ ଦେଖନ୍ତୁ, ମାନେ ବଟର ମାନେ ଭରପୁର ବଟର। ଖାଇବାର ଟେଷ୍ଟ ଘରେ ଯାଇ କହିବି। ଦେଖିପାରୁଥିବେ, ଆମକୁ କିଛି ଭଲ ଲାଗିଲାନି, କିନ୍ତୁ ଭାଇ ଏଇ ଯେଉଁ ଜାଗାରେ ଫୁଲଟା 2 ଜଣ ଖାଇବେ ଭାଇ, ଢେର ଥିଲା। ମୋତେ ଲାଗିଲା ସେମିତି, କିନ୍ତୁ ଆ ଦେହରେ ଢେର ଥିଲା। ଆମ 2 ଜଣଙ୍କର ବିଲ୍ ହେଲା 460 ଟଙ୍କା। ହୋଟେଲ କେତେ ବର୍ଷ ହେଲା କହିଲେ?
35।
35 ବର୍ଷ। ମାନେ 35 ବର୍ଷ ହେଲାଣି ହୋଟେଲ, ମାନିବାକୁ ପଡ଼ିବ, 35 ବର୍ଷ। ତ ଅବିକା ଆସିଲା ଆମର ଅଥେଣ୍ଟିକ୍ 35 ବର୍ଷ ଓଲ୍ଡ ମାରୱାଡ଼ି ହୋଟେଲର ରିଭ୍ୟୁ। ତ ଫାଷ୍ଟ ଯେଉଁ ଓଡ଼ିଆ ଲୋକ ଯାଇ ଖାଇବ ତାକୁ ଟେଷ୍ଟ ସେ କିଛି ବୁଝିପାରିବନି। ମୁଁ ଯେହେତୁ ଆଗରୁ ଶିରିଡ଼ିରେ ଥରେ ଖାଇଥିଲି, ସେତେବେଳେ ବ୍ଲଗିଂ ଫ୍ଲଗିଂ ମୁଁ କରିନଥିଲି 2016ରେ।
ତ ମୋର ଜଷ୍ଟ ଦଶମ ସରିଥିଲା, ତ ଆମେ ସବୁ ଯାଇଥିଲୁ ଶିରିଡ଼ି। ତ ସେଇଠି ଯେତେବେଳେ ଅଥେଣ୍ଟିକ୍ ମାରୱାଡ଼ି ଖାଦ୍ୟଟା ମୁଁ ଖାଇଲି, ଅଥେଣ୍ଟିକ୍ ଡାଲମା, ଅଥେଣ୍ଟିକ୍ ଡାଲମା ମାନେ ଡାଲ ତଡ଼କା, ଅଥେଣ୍ଟିକ୍ ତାଙ୍କର ପନିର ବଟର ମସଲା, ଏଇ ଯେଉଁ ଆଇଟମ୍ ଗୁଡ଼ା, ମାନେ ତାଙ୍କର ଆଇଟମ୍ଟା ମାନେ ମସଲା ଦିଆ ହେଇଥିବ କିନ୍ତୁ ବାରଜାତୀୟ ମସଲା ନୁହଁ। ମାନେ ଆମର ଯେମିତି ପିଆଜ ଅଦା ରସୁଣ ପୁଳାଇ ଦେଇକି କଷିଦେବେ ସେମିତି ନୁହଁ। ତାଙ୍କର ମସଲାଟା ମାନେ କାଜୁ, ଚାରମଗ, କିସମିସ ଏଗୁଡ଼ା ସବୁ ମାନେ ରିଚ୍ ମସଲା ତାଙ୍କର, ହେଲା କି। ତ ସେଗୁଡ଼ା ଯେତେବେଳେ ଆମେ ସବୁ ଖାଇଲୁ, ଆମେ କିଛି ବୁଝିପାରିଲୁନି, ଆମକୁ ସମସ୍ତଙ୍କୁ ବେକାର ଲାଗିଲା। କହିଲେ କ'ଣ ଏମିତିଆ ଜିନିଷ ଏଗୁଡ଼ା କ'ଣ? ତା ପରଦିନ ସେଇ ଖାଲି ଯୁଆଡ଼େ ଦେଖିବ ଖାଲି ମାରୱାଡ଼ି ହୋଟେଲ, ତା ପରଦିନ ସେଇଆ। ତ 2-3 ଥର ଖାଇଲା ପରେ ଆମକୁ ମାରୱାଡ଼ିଙ୍କର ଟେଷ୍ଟଟା ଫିଲ୍ ହେଲା। ତ ବାପା ଟିକେ ଫୋନ୍ କରୁଛନ୍ତି, ମୁଁ ଟିକେ କଥା ହେଇଯାଏ, କାରଣ 10:30 11ଟା ବାଜିବନି ନା, ଆମ ଘରକୁ ନ ଆସିଲେ ମୋତେ ବାଡ଼େଇବେ। ତ ସେ ଫୋନ୍ କରି ପଚାରୁଛନ୍ତି ଘରେ ପହଞ୍ଚିଲୁ ନା ନାହିଁ, ଟିକେ କଥା ହେଇଯାଏ। ତ ଯେହେତୁ ମୁଁ ଆଜି ଏପଟ ଘରକୁ ଆଇଛି ଶୋଇବାକୁ, ଆଉ ଏକଲା ଏଡ଼ିଟ୍ କରି ଶୋଇବି, ସେଥିପାଇଁ ବାପା ଟିକେ ଫୋନ୍ କରି ପଚାରିଲେ ଘରେ ପହଞ୍ଚିଲୁ ନା ନାହିଁ। ତ କଥାବାର୍ତ୍ତା ହେଇଗଲି। ହଁ, ତ ଯେମିତି କହୁଥିଲି କି ତାଙ୍କ ଟେଷ୍ଟଟା ଆମକୁ ଆଟ୍ ଏ ଟାଇମ୍ ଭଲ ଲାଗିବନି, କିନ୍ତୁ ୱିଥ୍ ଟାଇମ୍ ଭଲ ଲାଗିବ। ତ ଯେହେତୁ ମୁଁ ଆଗରୁ ଥରେ ଖାଇଥିଲି ଅଥେଣ୍ଟିକ୍ ମାରୱାଡ଼ି, ତ ଏଠି ଯେତେବେଳେ ଆସିକି ପହଞ୍ଚିଲି ଟେଷ୍ଟଟା ପୁରା ସେଇଆ। ଆଉ ମୁଁ କହୁଛି ଯଦି କେହି ଟୋଟାଲି କେବେ ମାରୱାଡ଼ି ଖାଦ୍ୟ ଟେଷ୍ଟ କରିନାହାନ୍ତି, ତ ସିଏ ଟେଷ୍ଟ କିଛି ବୁଝିପାରିବେନି, ତାଙ୍କୁ ଯାହାହେଲେ ବି ଟେଷ୍ଟଟା not show ହାପନିଂ ଲାଗିବ। କିନ୍ତୁ ସେଇଠି ରେଷ୍ଟୁରାଣ୍ଟରେ ଯେତିକ, ସେ ହୋଟେଲରେ ଯେତିକ ଲୋକ ବସିଥିଲେ, ମାନେ ସମସ୍ତେ ଆସୁଛନ୍ତି ତ ଅର୍ଡ଼ର ଦେଉଛନ୍ତି ପନିର ବଟର ମସଲା, ପନିର ବଟର ମସଲା ନାନ୍, ମାନେ ଆଉ କେହି ପଚାରୁନାହାନ୍ତି, ମେନୁ ଖୋଜୁନାହାନ୍ତି। ତାଙ୍କ ଭିତରୁ ମୁଁ ହେଉଛି ଗୋଟିଏ ଲୋକ ଯିଏକି ମେନୁ ଖୋଜୁଥିଲା, ନହେଲେ ଯିଏ ବି ସେଠିକି ଆସୁଛନ୍ତି ସେ ଡାଇରେକ୍ଟ ପନିର ବଟର ମସଲା ନାନ୍। ତଡ଼କାଟା ବି ବଢ଼ିଆ ଲାଗୁଥିଲା, ମାନେ ଅଥେଣ୍ଟିକ୍, ପୁରା ଟ୍ରୁ ମାରୱାଡ଼ି ତଡ଼କା ଯେମିତି ହୁଏ ପୁରା ସେମିତିଆ। ଇଏ ବି ବଢ଼ିଆ ଲାଗିଲା, ସବୁ ଜିନିଷ ବହୁତ ହି ଭଲ ଥିଲା। ଯେମିତି କହୁଛି ଏଇ ଯେଉଁ ଜିନିଷଟା ଆମର ମାନେ ଟିପିକାଲ ଓଡ଼ିଆ ଲୋକ ଆମେ ଯେହେତୁ, ଆମକୁ ଯେହେତୁ ଟିକେ ପିଆଜ ରସୁଣ ମସଲାଟା ଟିକେ ବେଶୀ, ମାନେ ସେଇ ଆଇଟମ୍ ଗୁଡ଼ା ଆମକୁ ଟିକେ ଭଲ ଲାଗେ। ମାନେ ଆମର ଗୋଟେ ଅଲଗା ମସଲା, ତାଙ୍କର ଗୋଟେ ଅଲଗା ମସଲା, ଯାହା ବି ହେଲେ ତ ଆମର ସେଇ ଷ୍ଟାଇଲଟା, ଖାଇବା ଷ୍ଟାଇଲଟା ତ ଆମକୁ ଇଏ ଆଉ କଥାଟା ଆଉ ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହୁଛି। ତ ଯଦି ଆପଣମାନେ ମୋ ରେକମେଣ୍ଡେସନରେ ସେଠିକି ଯାଉଛନ୍ତି, ଫାର୍ଷ୍ଟ ଟାଇମ୍ ଅନ୍ ୟୁଟ୍ୟୁବରେ ସେ ରେଷ୍ଟୁରାଣ୍ଟ କେହି ବି ପକେଇ ନଥିଲେ, ମାନେ ଆମର ଏଇ କଟକ ଭୁବନେଶ୍ୱର ବ୍ଲଗର କେହି ବି ପକେଇ ନଥିଲେ, ଫାର୍ଷ୍ଟ ଟାଇମ୍ ମୁଁ ପକେଇଲି। ଆପଣମାନେ ଯଦି ମୋ ରେକମେଣ୍ଡେସନରେ ଯାଇ ଟ୍ରାଏ କରୁଛନ୍ତି, କମେଣ୍ଟରେ ମୋତେ ଆସି ଜଣେଇବେ କି ଆପଣଙ୍କୁ କ'ଣ କେମିତି ଲାଗିଲା। ଆଉ ଯଦି ଆପଣ ଗୋଟେ ମାନେ ରିଏଲ୍ ଟେଷ୍ଟ ଗୋଟେ ପାଇବା ପାଇଁ ଯାଉଛନ୍ତି, ମାରୱାଡ଼ିର ରିଏଲ୍ ଟେଷ୍ଟ, ଆପଣ ସେଠିକି ଯିବେ। ବଡ଼ ବ୍ୟାନର ମରା ହେଇନି, କିଛି ନାହିଁ, କୋଉଠି ନାହିଁ, ଆପଣଙ୍କୁ ଯେମିତି ଲାଗିବ କି ମାନେ ଏଇଟା କ'ଣ ହିଁ ଗୋଟେ, ଆ ଭିତରେ କ'ଣ ହିଁ ଥିବ, କିନ୍ତୁ ଟେଷ୍ଟ ଯେତେବେଳେ ସେ ସର୍ଭ କରିବେ ଅଲଗା ପ୍ରକାର। ତ ଲୋକେସନଟା ହେଉଛି ଆମ ନୟା ସଡ଼କରୁ ଟିକେ ଆଗକୁ ଆସିବେ, ଡାହାଣ ପଟେ ଆପଣଙ୍କୁ ପଡ଼ିଯିବ ସୁରୁଚି ରେଷ୍ଟୁରାଣ୍ଟ। ଗୁଗଲ ମ୍ୟାପ୍ରେ ଆପଣ ଖାଲି ମାରିଦିଅନ୍ତୁ ସୁରୁଚି ରେଷ୍ଟୁରାଣ୍ଟ, ଆପଣଙ୍କୁ ଆସିଯିବ, ଯୋଉଟା ଆସିବ ସେଠିକି ଯାଇ ପହଞ୍ଚିବେ। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ଆଉ ଥରେ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ଯଦି ଏପର୍ଯ୍ୟନ୍ତ ଯାଇକି ଭିଡ଼ିଓ ଦେଖୁଛନ୍ତି ତାହେଲେ କମେଣ୍ଟରେ ଲେଖିଦିଅନ୍ତୁ ହାପି ମକର ସଂକ୍ରାନ୍ତି।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।